ଜୟ ଜଗନ୍ନାଥ, ଜୟ ମା। ନବରାତ୍ରିର ଆଜି ନବମୀ ଦିନ। ସିଦ୍ଧିଦାତ୍ରୀ ରୂପରେ ଆଜି ପୂଜା ପାଉଛନ୍ତି ମା ଦୁର୍ଗା। ପୁରାଣ ବର୍ଣ୍ଣନା ଅନୁସାରେ ଭଗବାନ ଶିବ କଠିନ ତପସ୍ୟା କରି ମା ସିଦ୍ଧିଦାତ୍ରୀଙ୍କଠାରୁ ସିଦ୍ଧିପ୍ରାପ୍ତ ହୋଇଥିଲେ। ଏହା ସହ ମା ସିଦ୍ଧିଦାତ୍ରୀଙ୍କ କୃପାରୁ ମହାଦେବଙ୍କ ଅଧା ଶରୀର ଦେବୀଙ୍କ ସ୍ୱରୂପ ହୋଇଯାଇଥିଲା। ଏହି ମାଙ୍କ କୃପାରୁ ଦେବଦେବ ମହାଦେବ ଅର୍ଦ୍ଧନାରୀଶ୍ୱର ରୂପରେ ପୂଜା ପାଇଲେ। ନବଦୁର୍ଗାଙ୍କ ମଧ୍ୟରେ ମା ସିଦ୍ଧିଦାତ୍ରୀ ଅନ୍ତିମ ସ୍ୱରୂପ ଅଟନ୍ତି। ମା ଲକ୍ଷ୍ମୀଙ୍କ ଭଳି ପଦ୍ମ ଉପରେ ମା ବିରାଜମାନ କରନ୍ତି। ସିଦ୍ଧିଦାତ୍ରୀ ମାଙ୍କର ପୂଜା କଲେ ସର୍ବ ମନସ୍କାମନା ପୂର୍ଣ୍ଣ ହୁଏ। ଯା ଦେବୀ ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆପଣମାନେ ମୋ ୟୁଟ୍ୟୁବରୁ ମାଙ୍କର ନବରାତ୍ରିର ପୂଜାର 9 ଦିନର ପ୍ରତ୍ୟେକ ଦିନ ଧରି ଗୋଟେ ଗୋଟେ କଥାବସ୍ତୁ ଶୁଣିଲେ। ଯେଉଁମାନେ ନବରାତ୍ରି ନ କରିପାରୁଛନ୍ତି, ମାଙ୍କର ଏଇ ନବଦିନର କଥା ଶୁଣିଥିବାରୁ ଆପଣମାନେ ମଧ୍ୟ ଅଶେଷ ପୁଣ୍ୟଫଳ ପାଇବେ। ମା ସମସ୍ତଙ୍କର କଲ୍ୟାଣ କରନ୍ତୁ। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ, ଜୟ ମା।